ମଣିମା, ଟିକେ ଏ ଦୁଃଖ ଶୁଣ ମଣିମା। ମୁଁ ମୁଣ୍ଡ ବାଟେଇ ମାଗୁଛି ମଣିମା। ଆମ ପରିବାର ନହେଲେ ଏମିତି ରାଜରାସ୍ତାରେ ଆସିକି ଭିକ ମାଗିବେ ମଣିମା। ଆମ ଗୁତ ଟିକେ ଶୁଣ ମଣିମା। ଆଜ୍ଞା, ବିଶ୍ୱାସ କରିବେନି, ଆମର ସବୁ ସ୍ୱାସ୍ଥ୍ୟ ମିତ୍ର ପରିବାରକୁ ଏ ସରକାର ଛଟେଇ କରିଛନ୍ତି। ଆମେ ଯେତେବେଳେ ଦରକାର ପଡ଼ିଛି, ଆମେ ରୋଗୀଙ୍କୁ ସେବା ଦେଇଛୁ। ବିଶ୍ୱାସ କରିବେନି ଆଜ୍ଞା, ଆମେ ରକ୍ତ ବି ଦେଇଛୁ। ଗୋଟେ ରୋଗୀ ବି ମରିଯାଇଥିଲା, ତାକୁ ବି ଆମର ଏଇ ସ୍ୱାସ୍ଥ୍ୟ ମିତ୍ରମାନେ ତାଙ୍କର ସଂସ୍କାର କରିବାକୁ ବି ନିଜେ ଯାଇଛନ୍ତି ତାଙ୍କ ଗାଁକୁ। କିନ୍ତୁ ଦେଖନ୍ତୁ, ଦୁଃଖ ଶୁଣନ୍ତୁ ଆଜ୍ଞା, ଆମେ ଏକୁଟିଆ ନାହୁଁ, ଆମର ପରିବାର ବି ଆମ ପଛରେ ଅଛନ୍ତି। ଏ ବୟସରେ ଆମେ ଯଦି କୁଆଡ଼େ କ'ଣ ଖଟିବୁ ଆଜ୍ଞା? ଏବେ ଆମେ ଭାସିଯିବୁ। ସେଥିପାଇଁ ଆମେ ମୁଣ୍ଡ ବୁଡ଼ାଇ ମାଗୁଛୁ। କ'ଣ କରିବୁ ଆଜ୍ଞା? କୋଉଠି ଦାଦନ ଖଟିବୁ, ଆଉ ବାଧ୍ୟ ହେଇକି ଆମେ ଦାଦନ ଯିବୁ। ଏ ସରକାର କହିଥିଲେ ଯେ ଦାଦନ ନାହିଁ, କିନ୍ତୁ ଦାଦନ ଖଟିବାକୁ ବାଧ୍ୟ ହେଇଯିବୁ ଆମେ। ଏମାନେ ତ କ'ଣ କରିବୁ ଆଜ୍ଞା? ଏମାନେ ତ ଚାକିରି ଛଟେଇରେ ବ୍ୟସ୍ତ, ତାଙ୍କର ନିଜ ତ ମଧୁଚନ୍ଦ୍ରିକା ଚାଲିଛି, ସରକାରୀ ବୃତ୍ତି ଚାଲିଛି ତାଙ୍କର। ବହୁତ ଦୁଃଖ ଜଣାଉଛୁ ଆଜ୍ଞା, ଆପଣମାନଙ୍କ ଜରିଆରେ ଆମେ ଜଣାଉଛୁ ଦୁଃଖ ଆଜ୍ଞା। ମଣିମା, ଟିକେ ଏ ଦୁଃଖ ଶୁଣ ମଣିମା। ମୁଁ ମୁଣ୍ଡ ବାଟେଇ ମାଗୁଛି ମଣିମା। ଆମ ପରିବାର ନହେଲେ ଏମିତି ରାଜରାସ୍ତାରେ ଆସିକି ଭିକ ମାଗିବେ ମଣିମା। ଆମ ଗୁତ ଟିକେ ଶୁଣ ମଣିମା।